ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସହଜ ହେଲା ଚିକିତ୍ସା ବ୍ୟବସ୍ଥା, କଷ୍ଟ ଅନୁଭବ କରିବେନି ରୋଗୀମାନେ। ଏସ୍ସିବିରେ ଆରମ୍ଭ ହେଲା ଇସିଟି ଚିକିତ୍ସା ବ୍ୟବସ୍ଥା। ଏପରିକି ଇସିଟି ଦିଆଯିବା ସମୟରେ ରୋଗୀର ଶରୀରରୁ ସମସ୍ତ ପ୍ରକାର ପ୍ରକ୍ରିୟାକୁ କମ୍ପ୍ୟୁଟର ମାଧ୍ୟମରେ ଡାକ୍ତରମାନେ ଜାଣିପାରିବେ। ମାନସିକ ରୋଗ ବିଭାଗରେ ଦୀର୍ଘ 2 ବର୍ଷ ହେଲା ସକ୍ ଚିକିତ୍ସା ବା ବୈଦ୍ୟୁତିକ ଚିକିତ୍ସା ବନ୍ଦ ରହିଥିଲା। ତ ଏବେ ଜାନୁଆରୀ ମାସ 26ରୁ ଏହି ଯାହାକି ଇସିଟି ଚିକିତ୍ସା ବ୍ୟବହାର ଶୁଭାରମ୍ଭ କରାଯାଇଛି, ଯାହାକି ରୋଗୀଙ୍କୁ ବେଶ ସହାୟକ ହେବ ବୋଲି ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଶାରଦା ସ୍ୱାଇଁ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡ ହିଂସା ପାଇଁ 500 ଆକାଉଣ୍ଟ ହଟାଇଲା ଟ୍ୱିଟର। ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ ନେଇ ନିଆଗଲା ପଦକ୍ଷେପ। 3 ନମ୍ବର ଅପଡେଟ୍ ରହିଛି, ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା ତାର ରହସ୍ୟ ଜାଣିବା ପାଇଁ ପୋଲିସ ଖୋଜୁଛି। କାରଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଯାଜପୁର ପୋଲିସ। ତେବେ ଦୁଇ ଅଭିଯୁକ୍ତ ଫେରାର ହୋଇଥିବା ସେ କହିଛନ୍ତି। ତ ଏମାନଙ୍କୁ ଖୋଜି ବାହାର କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି ପୋଲିସ। ଗିରଫ ପରେ ପୋଲିସ ଏନେଇ ବିଧିବଦ୍ଧ ସୂଚନା ଦେବ ବୋଲି ଯାହାକି ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ ରଖାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ହାଇୱାକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଗଲେ 40 ଜଣ ଯାତ୍ରୀ। ବୌଦ୍ଧ ପୁରୁଣା କଟକ ଥାନା ଚାରିଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ମାଲକାନଗିରିରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ବସ୍ ଏକ ହାଇୱେକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁସ୍ଥ ଅଛନ୍ତି। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀବାହୀର ବସ୍ର ଯାତ୍ରୀଙ୍କୁ ଉଦ୍ଧାର ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। 6 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 46ଟି ଲୋକାଲ କେସ୍ ବୋଲି ସୂଚନା ରହିଛି। ତ ଯାହାକି 113ଟି ନୂଆ କେସ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,34,780କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ପ୍ରାୟ 15 ଦିନ ପୂର୍ବେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ନିର୍ମାଣାଧୀନ ସେତୁ ଭୁଶୁଡ଼ି ଜଣକ ମୃତ୍ୟୁ ହୋଇଥିବା ବେଳେ ଯାହାକି ଏବେ ଏପରି ଘଟଣା ପୁନରାବୃତ୍ତି ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ବାରିପଦା ବଡ଼ସାହି ରାସ୍ତାର ଓରାନାଳ ସେତୁ କାମ ବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଫେସବୁକ୍ରୁ ଆରମ୍ଭ ହେଉଥିବା ବନ୍ଧୁତା କ୍ରମଶଃ ଅନ୍ତରଙ୍ଗ ହେବା ପରେ ଆରମ୍ଭ ହେଉଛି ବ୍ଲାକମେଲିଂ। ଅନ୍ତରଙ୍ଗ ଭିଡ଼ିଓ ବାହାରେ ପ୍ରକଟ କରିଦେବା ଧମକ ଦେଇ ୟୁପିଆଇ ଜରିଆରେ ଟଙ୍କା ଲୁଟ୍ କରିବା ସହିତ କାର୍ଡ଼ରୁ ଗୋପନୀୟ ତଥ୍ୟର ଅପବ୍ୟବହାର କରୁଛନ୍ତି ଲୁଟେରାମାନେ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଅନଲାଇନ୍ରେ ହେଉଥିବା ଏହି ଠକେଇ ରାକେଟର ଶିକାର ହେଉଛନ୍ତି। ରାଜଧାନୀରେ ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଥିବା ବେଳେ ଏପରି ଲୁଟେରାଙ୍କ ଗେମ୍ ପ୍ଲାନ୍ ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଜଳିଗଲା ଯାତ୍ରୀବାହୀ ବସ୍। ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ଧକ୍କା ଦେବା ଘଟଣାସ୍ଥଳରେ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ଫଳରେ 53 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। 29ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଗୁରୁତକଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତ ଯାହାକି ଆଜି ଭୋର 3ଟା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ମଧ୍ୟ ଆଫ୍ରିକାର କେମରୁନର ପଶ୍ଚିମ ସହର ଡଚାଙ୍ଗରେ ଏହି ଦୁର୍ଘଟଣା ଘଟିଛି। 70 ସିଟ୍ ବିଶିଷ୍ଟ ଏକ ଯାତ୍ରୀବାହୀ ବସ୍ଟି ପଶ୍ଚିମ ସହର ଫୋମ୍ବାନରୁ ରାଜଧାନୀ ୟାଣ୍ଡାକୁ ଆସୁଥିଲା। ସେହି ସମୟରେ ସାମ୍ନା ପଟରୁ ଆସୁଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ବସ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ପରେ ବସ୍ରେ ନିଆଁ ଲାଗିଯାଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଚାପି ହୋଇଥିବା ବେଳେ ଆଉ କିଛି ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ନିଜର ଭିଟାମାଟି ପାଇଁ ଜଟଣୀ ଅଞ୍ଚଳର 13ଟି ଗାଁର ଲୋକେ ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ସଚିବାଳୟ ଘେରାଉ କରିବେ ବୋଲି ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଟ୍ରାକ୍ଟର ରାଲି ହିଂସାକାଣ୍ଡରେ ଆହତ ପୁଲିସ କର୍ମଚାରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। 12 ନମ୍ବର ଅପଡେଟ୍ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଇନଷ୍ଟାଣ୍ଟ ଆଉ ଇଚ୍ଛାଧୀନ ସାର୍ଟିଫିକେଟ୍ ବିତରଣ ଆରମ୍ଭ ହୋଇଛି।
ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଛି। ସବୁ ଜୁନିୟର କଲେଜ ଅଧ୍ୟକ୍ଷ ନିଜ ଅଞ୍ଚଳରେ ଥିବା ଜୋନାଲ କାର୍ଯ୍ୟାଳୟରୁ ଆସନ୍ତା 29 ତାରିଖରୁ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଏନେଇ ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଆଜି ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ପୋଷ୍ୟ ସ୍କୁଲ ଗ୍ରହଣରେ ସାମିଲ ହୋଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଶ୍ରୀ ସାହୁ ନୟାଗଡ଼ ଜିଲ୍ଲାର ତିନୋଟି ବିଦ୍ୟାଳୟ ତଥା ମଧ୍ୟଖଣ୍ଡ ହାଇସ୍କୁଲ, କିଶୋରଚନ୍ଦ୍ର ବିଦ୍ୟାପୀଠ ଓ ରାସଙ୍ଗ ସରକାରୀ ୟୁପି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଟ୍ରାକ୍ଟର ରାଲି ବେଳେ ନୂଆଦିଲ୍ଲୀରେ ହିଂସା ଘଟଣାରେ ଆଜି ଦିଲ୍ଲୀ ପୁଲିସ 20 ଜଣ ଚାଷୀ ନେତାଙ୍କୁ ନୋଟିସ୍ ଜାରି କରିଛି। ଟ୍ରାକ୍ଟର ରାଲିର ସର୍ତ୍ତ ଖିଲାପ ଅଭିଯୋଗରେ 20 ଜଣ କୃଷକ ନେତାଙ୍କୁ ପୁଲିସ ନୋଟିସ୍ ଜାରି କରିଛି, ଯାହାକି 20 ଜଣ କୃଷକ ନେତାଙ୍କୁ 3 ଦିନ ମଧ୍ୟରେ ଜବାବ ରଖିବାକୁ ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି, କ'ଣ ପାଇଁ ହିଂସାକାଣ୍ଡ ଘଟେଇଥିଲେ। 15 ନମ୍ବର ଅପଡେଟ୍ ହେଉଛି, କଥାକାର ରାମଚନ୍ଦ୍ର ବେହେରା ପାଇବେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସାରସ୍ୱତ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2020 ମସିହା ପାଇଁ ସେ ଅତିବଡ଼ି ପୁରସ୍କାର ପାଇବେ ବୋଲି ଏକାଡେମୀର କାର୍ଯ୍ୟକାରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହିତ 15 ଜଣ ବରିଷ୍ଠ ସାହିତ୍ୟିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। 16 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 31 ତାରିଖ ଯାଏଁ ଫ୍ରିରେ ଆପଣମାନେ LPG gas cylinder book କରିପାରିବେ। ତ ଜାଣନ୍ତୁ ରହିଛି କ'ଣ ଅଫର୍, ଯାହାକି ଅଫର୍ କେବଳ ପେଟିଏମ୍ ଗ୍ରାହକଙ୍କ ପାଇଁ ରହିଛି। ଯଦି ଆପଣମାନେ ପେଟିଏମ୍ରୁ କୌଣସି ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ତ ସେଥିପାଇଁ ଆପଣମାନେ ଯଦି ପ୍ରଥମେ ଆପଣମାନେ ପେଟିଏମ୍ ଆପ୍ଲିକେସନରେ ଗ୍ୟାସ୍ ବୁକ୍ କରୁଥିବେ, ତାହେଲେ ଆପଣମାନେ ଏ ଅଫର୍ର ଫାଇଦା ଉଠାଇ ପାରିବେ। ଯେତେବେଳେ ଆପଣମାନେ ପେଟିଏମ୍ରେ ଗ୍ୟାସ୍ ବୁକ୍ କରୁଛନ୍ତି, ସେତେବେଳେ ଆପଣମାନେ ଫାଷ୍ଟ LPG promo code ଦେବା ପାଇଁ ପଡ଼ିବ ଆଉ ମିନିମମ୍ ଆମାଉଣ୍ଟ 500 ଟଙ୍କା ଉପରେ ଥିବା ନିହାତି ଦରକାର ବୁକିଂ ଆମାଉଣ୍ଟ। 17 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆଗକୁ ମହଙ୍ଗା ଭତ୍ତା ବା ଡିଏ ବଢ଼ାଇବା ନେଇ ସରକାର ନିର୍ଣ୍ଣୟ ନେଇପାରନ୍ତି। ଯଦି ସରକାର ଏ ନିଷ୍ପତ୍ତି ନେଉଛନ୍ତି, ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କ ଦରମା ବଢ଼ିପାରେ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଦେଶରେ ଛଅଟି ରାଜ୍ୟରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଗୋଆରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବ ବୋଲି ଯାହାକି ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। କୃଷକ ଆନ୍ଦୋଳନ, ଦିଲ୍ଲୀ ହିଂସାକୁ ନେଇ ମଧ୍ୟ କେଜରିୱାଲ ମୁହଁ ଖୋଲିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଲ ଗ୍ରାମ 5 ନମ୍ବର କାଣ୍ଡି ଓଡ଼ିଆରପି କଲୋନୀରେ ଘଟିଛି ଅଘଟଣ। ଦୁଇ ମଦ୍ୟପ ଦୁର୍ବୃତ୍ତମାନେ 5 ବର୍ଷର ଶିଶୁ କନ୍ୟା ସହିତ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଛନ୍ତି। ଗ୍ରାମବାସୀ ଜଣକୁ କାବୁ କରି ପୁଲିସରେ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତ ଏନେଇ ଗ୍ରାମରେ ଚାପ ଉତ୍ତେଜନା ଦେଖାଦେଇଛି। କାବୁ ହୋଇଥିବା ଅଭିଯୁକ୍ତର ନାମ ହେଉଛି ହେମନ୍ତ ବେହେରା ବୋଲି ଜଣାପଡ଼ିଛି। ତ ସୂଚନା ଅନୁଯାୟୀ, ଗୁରୁତର ଶିଶୁକନ୍ୟାକୁ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଦେଖନ୍ତୁ, ଆଜି ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,800 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 21 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କର ବର୍ତ୍ତମାନ ଯେଉଁମାନଙ୍କର ଏଲିଜିବୁଲ୍ ଲେଖୁଛି ଆଉ ବହୁତ ସାରା ଲୋକଙ୍କର ପେମେଣ୍ଟ ସକ୍ସେସଫୁଲ୍ ଲେଖୁଛି ଆଉ UTR number generate ହେଇସାରିଛି। ତ ଆପଣମାନେ ମଧ୍ୟ ନିଜର ଟୋକନ୍ ନମ୍ବର ଦେଇକି ଚେକ୍ କରିଦିଅନ୍ତୁ। ଯେତେବେଳେ ନୂଆ ବଜେଟ୍ ଫେବୃଆରୀ ମାସ 1 ତାରିଖରେ ଆନାଉନ୍ସମେଣ୍ଟ ହେବ, ତ ଓଡ଼ିଶାକୁ କ'ଣ କୃଷି ପାଇଁ ମିଳୁଛି, ମେ ବି ତାପରେ କାଳିଆ ଯୋଜନାର ପଇସା ଆପଣମାନଙ୍କୁ ମିଳିପାରେ। 22 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ସପ୍ତମ କିସ୍ତି ମିଳିପାରି ନାହିଁ ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ କିଛି ବି କିସ୍ତି ମିଳିନାହିଁ, କାରଣ ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଭୁଲ ଅଛି, କାହାର IFSC code ଭୁଲ ଅଛି। ଏଇଭଳି କିଛି ତ୍ରୁଟି ଯୋଗୁଁ ସେମାନଙ୍କୁ ପଇସା ମିଳିପାରି ନଥିଲା। କିନ୍ତୁ ସବୁ ଯାଞ୍ଚ ପ୍ରକ୍ରିୟା ଅଲରେଡ଼ି ସରିସାରିଛି ଆଉ ମାର୍ଚ୍ଚ ମାସ ସୁଦ୍ଧା ସେମାନଙ୍କୁ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath, Vande Mataram.